ସୁବର୍ଣ୍ଣପୁର ଟାଉନ୍ ହଲ୍ରେ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋର୍ଡ ତରଫରୁ ଶ୍ରମିକଙ୍କ ପାଇଁ ମିଳୁଥିବା ସୁବିଧା ସମ୍ବନ୍ଧୀୟ ସୂଚନା ଦେଇ ଅଣସଂରକ୍ଷିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ନିର୍ମାଣ ଶ୍ରମିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇ ଏହିସବୁ ସୁବିଧା ସୁଯୋଗ ପାଇବା ପାଇଁ ସଚେତନ କରାଇଥିଲେ। ଶିବିରରେ ଉପସ୍ଥିତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ନିଶିପୁନ ମିଞ୍ଜ, ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତମସୀ ତମସ୍ମିତା ନାୟକ, ସୁବର୍ଣ୍ଣପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଶ୍ରୀଯୁକ୍ତ ମଧୁସୂଦନ ଓତା, ଜିଲ୍ଲା ପରିଷଦ ସଭ୍ୟ, ସୁବର୍ଣ୍ଣପୁର ଶ୍ରମିକ ସଂଗଠନ ସଭାପତି ଗୋବିନ୍ଦ ମହାରଣା, ପୌର ପରିଷଦ ସୁବର୍ଣ୍ଣପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟାଂଶୁ ରୁଟ୍ ପ୍ରମୁଖ ଅତିଥି ମଞ୍ଚାସୀନ ଥିଲେ। ଏହି ଶିବିରରେ ନିର୍ମାଣ ଶ୍ରମିକଙ୍କ ମଧ୍ୟରୁ 211 ଜଣଙ୍କୁ 1,79,35,000 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଛି। ଏଥିରେ 75 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ଲେଖାଏଁ, 12 ଜଣଙ୍କୁ ପ୍ରସୂତିକାଳୀନ ସହାୟତା 10,000 ଲେଖାଏଁ, 48 ଜଣଙ୍କୁ ବିବାହ ସହାୟତା 50,000 ଲେଖାଏଁ, 16 ଜଣଙ୍କୁ ଶିକ୍ଷାବୃତ୍ତି ସହାୟତା 40,000 ଲେଖାଏଁ ବଣ୍ଟନ କରାଯାଇଛି। ଏହି ସଭାକୁ ପରିଚାଳନା କରିଥିଲେ ଶ୍ରମିକ ଉପଖଣ୍ଡ ଅଧିକାରୀ ଶ୍ରୀମତୀ ସୁଚିସ୍ମିତା ପାତ୍ର। ସଭା ଶେଷରେ ଜିଲ୍ଲା ଶ୍ରମ ଅଧିକାରୀ ଡିଲେଶ୍ୱର ଭାକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ଏଠାରେ ପ୍ରଦାନ କରାଯାଇଛି ଏବଂ ପାଖାପାଖି 211 ଜଣ ଶ୍ରମିକ ଭାଇ ଭଉଣୀମାନେ ଏଥିରେ ବେନିଫିଟେଡ୍ ହେଇଛନ୍ତି ଏବଂ 1,79,35,000 ଟଙ୍କାର ସହାୟତା ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଇଛି, ଯେମିତି ମ୍ୟାଟର୍ନିଟି ପାଇଁକି ପ୍ରଦାନ କରାଯାଇଛି, ଏଜୁକେସନାଲ୍ ଆସିଷ୍ଟାନ୍ସ ପାଇଁ, ମ୍ୟାରେଜ୍ ଆସିଷ୍ଟାନ୍ସ ପାଇଁ, ଡେଥ୍ ବେନିଫିଟ୍ ପାଇଁ। ତେଣୁକରି ରାଜ୍ୟ ସରକାର ସବୁବେଳେ ଭାଇ ଭଉଣୀମାନଙ୍କୁ ସୁଦୃଢ଼ କରିବା ପାଇଁ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ବେନିଫିଟ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ସହାୟତା ରାଶି ଗୋଟେ ମିଳୁଛି, ସେମାନେ ସେଥିରୁ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହୋଇପାରୁଛି, ଏହା ହିଁ ମୋର ଆଶା।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।